ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc solid state physics fifth ସେମିଷ୍ଟାରର first chapter crystal ଷ୍ଟ୍ରକ୍ଚରର ଗୋଟେ important topic cubic crystal system. Okay, ଆମେ ପଢ଼ିଛେ seven types of crystal system ଏହାର ପ୍ରିଭିୟସ୍ ଭିଡ଼ିଓରେ। ଯଦି ତୁମେ ଦେଖିନ ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି crystal structure BSc solid state physics fifth semester ବୋଲିକି, ସେଇଠି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏହାର ପ୍ରିଭିୟସ୍ ଭିଡ଼ିଓ ଆମେ ପଢ଼ୁଥିଲେ types of crystal system. Okay, seven types of crystal system ରହିଛି। ଫର୍ଷ୍ଟ ହେଉଛି କ୍ୟୁବିକ୍, ସେକେଣ୍ଡ ହେଉଛି ଟେଟ୍ରାଗୋନାଲ, ଦେନ୍ ଅର୍ଥୋରମ୍ବିକ୍, ରମ୍ବୋହେଡ୍ରାଲ, ଅଲଗାକୁ ଆମେ ଟ୍ରାଇଗୋନାଲ ବୋଲି କହିଥାଉ, ହେକ୍ସାଗୋନାଲ, ମନୋକ୍ଲିନିକ୍ ଆଣ୍ଡ ଲାଷ୍ଟ ହେଉଛି ଟ୍ରାଇକ୍ଲିନିକ୍। ଓକେ, ଏ seven types of crystal system ଭିତରୁ ଆମେ ଏଠି ପଢ଼ିବା କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍ ବିଷୟରେ। ଓକେ, କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍ ହେଉଛି ସିମ୍ପଲେଷ୍ଟ ୱାନ୍, ସେଥିପାଇଁ ୟା ବିଷୟରେ ଆଗକୁ ଆମେ ଷ୍ଟଡି କରିବା। ଆଣ୍ଡ ଏଗେନ୍ ଏଠି କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍କୁ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରାହେଇଛି, ସେସବୁ ବିଷୟରେ ମଧ୍ୟ ଡିଟେଲ୍ସ ପଢ଼ିବା। ଓକେ, ଦେଖ cubic crystal system. Out of seven types of crystal system, the cubic crystal system is the simplest one. Further, there are three common types of cubic crystal. Okay, ସାତ ଟାଇପ୍ସର କ୍ରିଷ୍ଟାଲ ସିଷ୍ଟମ୍ ଭିତରୁ କ୍ୟୁବିକ୍ କ୍ରିଷ୍ଟାଲ ହେଉଛି ସିମ୍ପଲେଷ୍ଟଟା। ଆଉ ଏଗେନ୍ କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍କୁ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରାହେଇଛି। ଫର୍ଷ୍ଟ ହେଉଛି ପ୍ରିମିଟିଭ୍, ଅର୍ ୟାକୁ ଆମେ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ ବୋଲି କହୁ। ଓକେ, ପ୍ରିମିଟିଭ୍ କ୍ୟୁବିକ୍ କ୍ରିଷ୍ଟାଲ କହିଲେ ମଧ୍ୟ ହେବ, ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ କହିଲେ ମଧ୍ୟ ହେବ। ଆଣ୍ଡ ତାକୁ ଆମେ ସିମ୍ପଲ୍ ଲେଖିଥାଉ ସିମ୍ବଲରେ SCC ବୋଲିକି। ଓକେ, SCC ଏଇଟା ହେଉଛି ତାର common abbreviation. Okay, simple cubic crystal. ତାପରେ ସେକେଣ୍ଡ ହେଉଛି face centered cubic crystal. Okay, face centered cubic crystal ତାକୁ ଆମେ ଲେଖୁ FCC ବୋଲିକି, face centered cubic crystal. Okay, third ହେଉଛି body centered cubic crystal. Body centered କ୍ୟୁବିକ୍କୁ ଆମେ ସିମ୍ପଲ୍ BCC ବୋଲି ଲେଖିଥାଉ, ଏହାକୁ ସିମ୍ପଲ୍ BCC crystal ବୋଲି ମଧ୍ୟ କହିଥାଉ। ଓକେ, ଏସବୁ କ'ଣ ୟା ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଏସବୁ କ୍ୟୁବିକ୍ କ୍ରିଷ୍ଟାଲର ୟୁନିଟ୍ ସେଲ୍ରେ କେତେଟା ଆଟମ୍ସ ରହୁଛି ସେଇଟା ମଧ୍ୟ ଆମେ ଏଠି ଦେଖିବା। ଓକେ, ତ ଫାର୍ଷ୍ଟ ଦେଖିବା ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ ବିଷୟରେ, that is SCC ବିଷୟରେ। ଦେଖ, first simple or primitive cubic crystal. Okay, primitive cubic କ୍ରିଷ୍ଟାଲରେ କ'ଣ ହେଇଥାଏ? In the unit cell of SCC, that is simple cubic crystal. Okay, simple cubic crystal ର unit cell ରେ the constituent particles are present at 8 corners of the cube. Okay, ତେବେ cubic crystal ତ ତାର unit cell ମଧ୍ୟ ଗୋଟେ cube କା ହବ ଏଇଭଳି। ଏଇଟା ହେଉଛି ମନେକର ଗୋଟେ ୟୁନିଟ୍ ସେଲ୍। ୟୁନିଟ୍ ସେଲ୍ ବିଷୟରେ ଅଲରେଡ଼ି ଆମେ ପଢ଼ି ସାରିଛେ। ଓକେ, ଦେନ୍ ଏହାର କେତେଟା କର୍ଣ୍ଣର୍ସ ରହିଛି? ଆଠଟା। 1 2 3 4 5 6 7 8। ଓକେ, ଆଠଟା କର୍ଣ୍ଣର୍ସ ରହିଛି। ତ ୟୁନିଟ୍ ସେଲ୍ ଅଫ୍ SCC ରେ ଦ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ, କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ମାନେ କ'ଣ? ସେଟା ଆଟମ୍ସ ହେଇପାରେ, ମଲିକୁଲ୍ସ ହେଇପାରେ ଅର୍ ଆୟନ୍ସ ହେଇପାରେ। ଓକେ, ତେବେ ସେଇ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ଏଇ ଆଠଟା କର୍ଣ୍ଣର୍ସରେ ପ୍ରେଜେଣ୍ଟ ଥିବେ। ଓକେ, ୟୁନିଟ୍ ସେଲ୍ର ଆଠଟା କର୍ଣ୍ଣରରେ ପ୍ରେଜେଣ୍ଟ ଥିବ, ବଟ୍ ସେମାନଙ୍କର ସେୟାରିଂ ଡିଫରେଣ୍ଟ ହେଇଥାଏ। ଏଠି ଗୋଟେ ପ୍ରେଜେଣ୍ଟ ଥିବ, ଏଠି ବି ପ୍ରେଜେଣ୍ଟ ଥିବ, ଏଟମ୍ ବୋଲିକି ଆମେ ନେଇଥାଉ। ଓକେ, ତ ଏଇଟା ଗୋଟେ ଏଟମ୍, ଚାରିଟା, ଆଣ୍ଡ ତଳେ ବି ଥିବ ଚାରିଟା ଏଟମ୍। ଓକେ, କର୍ଣ୍ଣର୍ସରେ, କିନ୍ତୁ ସେମାନଙ୍କର ସେୟାରିଂ ଡିଫରେଣ୍ଟ ହେଇଥାଏ। ଆଣ୍ଡ ସେଇଟା କେଉଁ ଭଳି ହେଇଥାଏ ଦେଖ, ଯଦି ଏଇଟା ଗୋଟେ ୟୁନିଟ୍ ସେଲ୍, ତ ସେଇ କ୍ରିଷ୍ଟାଲରେ କେତେ ଗୁଡ଼ିଏ ୟୁନିଟ୍ ସେଲ୍ ଥିବ। ଓକେ, ତ ଏଠି ବି ଗୋଟେ ୟୁନିଟ୍ ସେଲ୍ ଥିବ ଏଇଭଳି, ତାକୁ ଲାଗିକି ଥିବ। ଓକେ, ଏଇଭଳି ଗୋଟେ ୟୁନିଟ୍ ସେଲ୍ ଥିବ, ତାପରେ ସେ ତାର ପଛଆଡ଼େ ମଧ୍ୟ ଥିବ। ଓକେ, ଏଇଟା ହେଲା 1, ଏଇଟା ହେଲା 2, ତାପରେ ଇ ପାଖରେ ଗୋଟେ ରହିବ ଏମିତି, ତାକୁ 3Dରେ ଦେଖେଇ ହେବନି, ଏଇଟା ହେଲା 3। ଠିକ୍ ସେଭଳି ଏଠି ଗୋଟେ ରହିବ କେତେ? 4, ଏଠି ଚାରିଟା ହେଲା। ତ ଏଇଟା ଥିଲା ତଳେ, ତାର ଠିକ୍ ଉପରେ ମଧ୍ୟ ରହିବ, ଏହାର ଉପରେ ଏଠି। ଓକେ, ଖାଲି ଇମାଜିନ୍ କର, ଯେହେତୁ 3D structure ତ ପେପରରେ ତାକୁ ଦେଖେଇ ହେବନି। ଏଠି ଗୋଟେ ରହିଲା, ତାପରେ ଏହାର ଉପରେ ମଧ୍ୟ ରହିବ ଠିକ୍ ସେଇଭଳି, ଏଇଟା ଗୋଟେ ହେଲା। ଆଉ ଇଏ ଦୁଇଟାର ସେ ପଛଆଡ଼େ ମଧ୍ୟ ଗୋଟେ ରହିବ ଦୁଇଟା। ଓକେ, ତ ଏଠି ଫାର୍ଷ୍ଟ କେତେଟା ଥିଲା? 1 2 3 4 ତଳେ ଥିଲା, ତଳେ ଚାରିଟା, ଆଉ ତାର ଠିକ୍ ଉପରେ ମଧ୍ୟ ଚାରିଟା ରହିବ। ଓକେ, ତ ଟୋଟାଲ୍ କେତେଟା ୟୁନିଟ୍ ସେଲ୍ ହେଇଛି? ଆଠଟା ୟୁନିଟ୍ ସେଲ୍। ଓକେ, ତ ଏଠି ଯେଉଁ ଏଟମ୍ ଆମେ ଦେଖିଲେ, ଏ ଏଟମ୍ଟା କେତେଟା ୟୁନିଟ୍ ସେଲ୍ ଭିତରେ ସେୟାର ହେଇକି ଅଛି? ଆଠଟା ୟୁନିଟ୍ ସେଲ୍। ଓକେ, ଆଠଟା ୟୁନିଟ୍ ସେଲ୍, ତଳେ ଚାରିଟା। ଓକେ, ତଳେ ଚାରିଟା ଭିତରେ ଏ ଖାଲି ଫ୍ରଣ୍ଟଟା ଦେଖାଇ ହେବ। ଓକେ, ଫ୍ରଣ୍ଟ ଗୋଟେ ପାର୍ଟ ଇଆଡ଼େ ରହିଲା, ଗୋଟେ ପାର୍ଟ ଇଆଡ଼େ ରହିଲା, ଆଉ ସେ ଭିତରେ ମଧ୍ୟ ରହିବ। ଓକେ, ଆଣ୍ଡ ଠିକ୍ ସେଇଭଳି ଉପରେ ମଧ୍ୟ ଚାରିଟା ୟୁନିଟ୍ ସେଲ୍ ଭିତରେ ସେୟାର ହେଇଥିବ। ତ ଏଇ ଗୋଟେ ଏଟମ୍ ଆଠଟା ୟୁନିଟ୍ ସେଲ୍ ଭିତରେ ସେୟାର ହେଇକି ଅଛି। ଓକେ, ତ ଇଚ୍ ୟୁନିଟ୍ ସେଲ୍ର କେତେ ସେୟାରିଂ ରହିଲା ଏଟମ୍ସର? ଓକେ, ଏଟମ୍ସର ରହୁଛି 1/8। ଓକେ, କାହିଁକିନା ଏଇଟା ହେଉଛି ଗୋଟେ, ଆଉ ସେଇଟା କେତେଟା ଭିତରେ ଡିଭାଇଡ଼ ହେଇଛି? ଆଠଟା ୟୁନିଟ୍ ସେଲ୍ ଭିତରେ ଡିଭାଇଡ଼ ହେଇଛି। ତ ଆଠଟା ୟୁନିଟ୍ ସେଲ୍ ଭିତରେ ଯେହେତୁ ଡିଭାଇଡ଼ ହେଇଛି, ସେଥିପାଇଁ ତାର ସେୟାରିଂ ଇଚ୍ ଏଟମ୍ରେ କେତେ ହେବ? 1/8। ଓକେ, 1/8 ପାର୍ଟସ୍ ହିଁ ରହିବ ଗୋଟେ ୟୁନିଟ୍ ସେଲ୍ରେ। ତ ଏଇଟା ହେଉଛି ଗୋଟେ ୟୁନିଟ୍ ସେଲ୍। ଓକେ, ତ ଯେତିକି କର୍ଣ୍ଣରରେ ଏଟମ୍ସ ମାନେ ରହିଛି, ତାର ସେୟାରିଂଟା ଏଇ ୟୁନିଟ୍ ସେଲ୍କୁ କେତେ ରହିଲା? 1/8 ପାର୍ଟସ୍। ତାର କମ୍ପ୍ଲିଟ୍ ଏଟମ୍ଟା ଏଠି ନାହିଁ। ଓକେ, 1/8 ପାର୍ଟସ୍ ହିଁ ରହୁଛି। ତ 1/8 ପାର୍ଟସ୍ ରହିଛି। ଏଇଟା ବି ଠିକ୍ ସେଇଭଳି 1/8 କା ହେବ, ସବୁ 1/8। ତ 1/8 ଇଣ୍ଟୁ କେତେଟା କର୍ଣ୍ଣର୍ସ ଅଛି? ଆଠଟା। ଆଠଟା କର୍ଣ୍ଣର୍ସ ଅଛି। ତ 1/8 ଇଣ୍ଟୁ 8 କଲେ କେତେ ଆସିବ? 1। ତ ଏଠି ଏଟମ୍ ସଂଖ୍ୟା କେତେ? 1। Okay, number of particles per unit cell. Per unit ସେଲ୍ରେ କେବଳ ମାତ୍ର ଗୋଟେ ଏଟମ୍ ହିଁ ରହିବ ଅର୍ ପାର୍ଟିକଲ୍ସ ରହିବ, କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ ରହିବ। ଓକେ, ଭଲସେ ବୁଝ। ଗୋଟେ ଏଟମ୍ଟା ଆଠଟା ୟୁନିଟ୍ ସେଲ୍ ଭିତରେ ସେୟାର ହେଇକି ଅଛି, ତ ତାର ସେୟାରିଂ ଅର୍ କଣ୍ଟ୍ରିବ୍ୟୁସନ୍ ଇଚ୍ ଏଟମ୍କୁ କେତେ ହେଉଛି? 1/8। ଓକେ, ତ ଗୋଟେ ୟୁନିଟ୍ ସେଲ୍କୁ ତାର ସେୟାରିଂ ହେଲା 1/8। ତ ଠିକ୍ ସେଇଭଳି କେତେଟା ଏଟମ୍ସ ଅଛି? ଆଠଟା କର୍ଣ୍ଣର୍ସରେ ଆଠଟା ପାର୍ଟିକଲ୍ସ ଅଛି। ସେଥିପାଇଁ 1/8, 1/8, 1/8, ସମସ୍ତଙ୍କର 1/8କୁ ଯଦି ଆଡ଼୍ କରିବା, ଯାହା ଆଠ ଥର 8 ସହିତ ମଲ୍ଟିପ୍ଲାଏ କରିବା, ତ 1/8 ଇଣ୍ଟୁ 8 କଲେ କେତେ ଆସୁଛି? 1 ଆସୁଛି। ତ total number of particles per unit cell is 1. Okay, ସେଟା ଏଠି ଏକ୍ସପ୍ଲେନ୍ କରାହେଲା ଦେଖ। In simple cubic there are 8 atoms at 8 corners. Okay, ଯୋଉଟାକି ଆମେ ଡାଇଗ୍ରାମରେ ଦେଖି ସାରିଛେ। ଓକେ, ଆଠଟା କର୍ଣ୍ଣରରେ ଆଠଟା ଆଟମ୍ସ ଥାଉଛି। Each corner atom is equally shared by 8 unit cells. Okay, ଯୋଉଟାକି ଡାଇଗ୍ରାମରେ ମୁଁ ଦେଖେଇ ସାରିଛି। Each corner atom, ଯେକୌଣସି କର୍ଣ୍ଣରର ଆଟମ୍ଟା ଇକ୍ୱାଲି ସେୟାର୍ଡ ହେଇକି ଅଛି କାହାର ସହିତ? ଆଠଟା ୟୁନିଟ୍ ସେଲ୍ ସହିତ, ତଳେ ଚାରିଟା ଉପରେ ଚାରିଟା। ଓକେ, ତ ଆଠଟା ୟୁନିଟ୍ ସେଲ୍ ସହିତ ସେୟାର ହେଇକି ଅଛି ଗୋଟେ corner atom. So each corner atom present at the corner of the cube has contribution of 1/8. Okay, ତ each corner atom ର contribution ସେଇ unit cell କୁ କେତେ ହେବ? 1/8। ତ total number of atom per unit cell କ'ଣ ହେବ? Number of atoms at corners, number of atoms at corners. ତ କେତେଟା atoms ରହିଛି corners ରେ? ଆଠଟା। ତ 8 ଲେଖିଦେଲେ into sharing of atom, atom ର sharing କେତେ? 1/8, 1/8 part share କରୁଛି, ସେଥିପାଇଁ 8 into 1/8, ଆଉ ଏଇଟା ମଲ୍ଟିପ୍ଲାଏ କରିଦେଲେ କେତେ ଆସିଲା? 1। Hence the number of atom per unit cell is 1. Okay, ଏଇଟା ମନେ ରଖିଥାଅ, 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ସିମ୍ପଲ୍ ଅର୍ ପ୍ରିମିଟିଭ୍ କ୍ୟୁବିକ୍ କ୍ରିଷ୍ଟାଲର ୟୁନିଟ୍ ସେଲ୍ରେ number of particles or number of atoms per unit cell କେତେ କହିଲେ ସେଇଟା ହେବ 1। ଓକେ, ତ ଏଇଟା ଥିଲା SCC ପାଇଁ। ନେକ୍ସଟ ଆମେ ଦେଖିବା FCC ପାଇଁ, ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ ପାଇଁ। ତ ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ କ'ଣ ଦେଖିବା। Face centered cubic crystal first ଜାଣିବାକୁ ପଡ଼ିବ। ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ ହେଉଛି ଏଇଭଳି ତାର ୟୁନିଟ୍ ସେଲ୍। ଓକେ, FCCର ୟୁନିଟ୍ ସେଲ୍ରେ ଆଠଟା କର୍ଣ୍ଣର୍ସରେ ଆଟମ୍ସ ପ୍ରେଜେଣ୍ଟ ଥିବ ଅର୍ କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ ପ୍ରେଜେଣ୍ଟ ଥିବ ଆଠଟା କର୍ଣ୍ଣର୍ସରେ। ତା ସହିତ ଫେସ୍ର ସେଣ୍ଟର୍ଡରେ, ଫେସ୍ ସେଣ୍ଟର୍ଡ ବୋଲି କୁହାଯାଇଛି। ୟାର ଟୋଟାଲ୍ କେତେଟା ଫେସ୍ ରହିଛି? ଛଅଟା ଫେସ୍ ରହିଛି। ଓକେ, ସେଇ ଫାର୍ଷ୍ଟ ଫେସ୍ଟା, ଏଇ ଫେସ୍, ୟାର ସେଣ୍ଟରରେ ମଧ୍ୟ ଗୋଟେ ଆଟମ୍ସ ରହିବ ଆଣ୍ଡ ୟାର ଏ ଯେଉଁ ଇ ସାଇଡ଼୍ ରହିଛି ୟାର ସେଣ୍ଟରରେ ମଧ୍ୟ ଗୋଟେ ରହିବ, ଅପୱାର୍ଡ଼ରେ ଯେଉଁଟା ରହିଛି ୟାର ସେଣ୍ଟରରେ ମଧ୍ୟ ଗୋଟେ ରହିବ ଆଣ୍ଡ ଯେ ସି ସାଇଡ଼୍ରେ ଯେଉଁଟା ରହିଛି ୟାର ବି ଗୋଟେ ସେଣ୍ଟରରେ ରହିବ ଆଣ୍ଡ ଯେଉଁଟା ଫ୍ରଣ୍ଟରେ ରହିଛି, ଓକେ, ଫ୍ରଣ୍ଟ ମନେକର ଏଇଠି ଦେଖେଇଦେଲି, ଏଠି ବି ଗୋଟେ ରହିବ ଆଉ ଏଇଟା ହେଉଛି କର୍ଣ୍ଣର୍ସ। ଓକେ, ତ ଏଠି 1, 2, 3, 4, 5, 6, 7, 8। ଓକେ, ଆଠଟା କର୍ଣ୍ଣର୍ସରେ ଆଠଟା ଆଟମ୍ ହେଇଗଲା। ତାପରେ ୟାର ଫେସ୍ କେତେଟା ଅଛି? ଛଅଟା ଫେସ୍ ଅଛି। ଛଅଟା ଫେସ୍ରେ ମଧ୍ୟ ପ୍ରେଜେଣ୍ଟ ଥିବ ଆଟମ୍ସ। ଓକେ, କିନ୍ତୁ ସେମାନଙ୍କର ସେୟାରିଂ ଡିଫରେଣ୍ଟ ହେଇଥାଏ ୟାର ଭଳି। ଓକେ, ଏ ଆଟମ୍ସ ଯେଉଁଟା କର୍ଣ୍ଣର୍ସରେ ଅଛି ଏଇଟା ୟାର ପରିକା ସେମ୍ ହେବ, କିନ୍ତୁ ଯେଉଁଟା ଫେସ୍ରେ ଅଛି 6ଟା, ସେମାନଙ୍କର ସେୟାରିଂ 1/2 ହେବ। ଓକେ, 1/2। ଦେଖ, ଏଠି ବି ରହିବ ଗୋଟେ ୟୁନିଟ୍ ସେଲ୍। ଓକେ, ଏଠି ବି ଗୋଟେ ୟୁନିଟ୍ ସେଲ୍ ରହିଛି। ତେବେ ଏଠି ଯେଉଁ ଗୋଟେ ଫେସ୍ କଥା ଖାଲି ଦେଖୁଛି, ଏଇ ଫେସ୍, ଓକେ, ଏଇ ଫେସ୍ରେ ଯେଉଁ ଏଟମ୍ ରହିଛି ଏଠି, ତ ଏଟମ୍ଟା କେଉଁ ଭଳି ଅଛି? ଏଇଟା ହେଉଛି ଗୋଟେ ୟୁନିଟ୍ ସେଲ୍, ଏଇଟା ହେଉଛି ଗୋଟେ ୟୁନିଟ୍ ସେଲ୍, ତାର ଠିକ୍ ମଝିରେ ଅଛି। ଓକେ, ଇମାଜିନ୍ କର ଏଇ ଏଟମ୍ସଟା ୟାର ଠିକ୍ ମଝିରେ ଅଛି। ମଝିରେ ଅଛି ମାନେ ଏଟମ୍ସର ସେୟାରିଂ କେତେ ରହିଲା? ଇଆଡ଼େ ହାଫ୍ ରହିଛି, ଇଆଡ଼େ ହାଫ୍ ରହିଛି। ଓକେ, ତ ଯେଉଁ ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲରେ ଯେଉଁ ୟୁନିଟ୍ ସେଲ୍ ରହିଛି, ତାର ଫେସ୍ରେ ଯେଉଁ ଏଟମ୍ସ ପ୍ରେଜେଣ୍ଟ ଥିବ, ତାର sharing each atom, sorry, each unit ସେଲ୍କୁ ହେବ 1/2। ଓକେ, ଯେମିତି କର୍ଣ୍ଣର୍ସରଟା ତାର ସେୟାରିଂ ହେଉଛି 1/8, ଠିକ୍ ସେଇଭଳି ୟାର ସେୟାରିଂ ହେଉଛି 1/2 ଇଚ୍ ୟୁନିଟ୍ ସେଲ୍କୁ। ୟାର ଇ ୟୁନିଟ୍ ସେଲ୍କୁ ମଧ୍ୟ 1/2 ପାର୍ଟ ଦେଇଛି ଆଣ୍ଡ ଏ ୟୁନିଟ୍ ସେଲ୍କୁ ମଧ୍ୟ 1/2 ପାର୍ଟ ଦେଇଛି। ଓକେ, ତ total number of particles per unit cell କ'ଣ ହେବ ଏଠି? ଏଠି ରହିଛି କେତେ? 8ଟା କର୍ଣ୍ଣର୍ସ, 8ଟା କର୍ଣ୍ଣର୍ସ ଇଣ୍ଟୁ ତାର ସେୟାରିଂ କେତେ? 1/8। ଓକେ, 1/8 ଯେଉଁଟା ଫାର୍ଷ୍ଟ କରିଥିଲୁ। ଓକେ, ଏଇଟା ଗୋଟେ ପାର୍ଟ ହେଇଗଲା, ପ୍ଲସ୍ ଫେସ୍ କେତେଟା ରହିଛି? 6ଟା ଫେସ୍ ରହିଛି, ଆଉ 6ଟା ଫେସ୍ରେ 6ଟା ଏଟମ୍, ବଟ୍ ସେମାନଙ୍କର ସେୟାରିଂ କେତେ? 1/2। ସେଥିପାଇଁ 1/2 ଏଠି ମଲ୍ଟିପ୍ଲାଏ କରିବା। ଓକେ, ତ କେତେ ହେଉଛି ଦେଖ, 8 into 1/8 is 1 plus କେତେ? 3, 3 into 1 is 3, 1 plus 3 is କେତେ? 4। ତ ଏଠି number of particles or number of atoms per unit cell is 4। Okay, per unit cell ରେ 4ଟା atom present ଥାଉଛି। ପ୍ରେଜେଣ୍ଟ ଥାଉଛି କେତେଟା? 8ଟା ପ୍ଲସ୍ 6ଟା, 8 6 କେତେ? 14ଟା ଥାଉଛି, ବଟ୍ ସେମାନଙ୍କର ସେୟାରିଂ ଡିଫରେଣ୍ଟ ହେଉଛି। ବଟ୍ କମ୍ପ୍ଲିଟ୍ ଏଟମ୍ କଥା ଯଦି ଆମେ ଦେଖିବା, ଦେନ୍ ସେଥିରେ କେବଳ ମାତ୍ର 4ଟା ଥାଉଛି ପର୍ ୟୁନିଟ୍ ସେଲ୍ରେ। ଓକେ, ଦେଖ, face centered cubic crystal. In the unit cell of FCC crystal, the constituent particles are present at all the 8 corners. Okay, 8 corners ରେ present ଥିବ, as well as the center of the 6 faces of the cube. Okay, 6ଟା face ରହିଛି, 6ଟା face ର center ରେ ମଧ୍ୟ ରହିବ। Okay, ପ୍ରତି face ର center ରେ atoms present ଥିବ। Now ଦେଖ, number of particles per unit cell, ଯୋଉଟାକି ମୁଁ already explain କରିଛି, ସେଟା ହିଁ ଏଠି ଲେଖା ହେଲା। In the FCC crystal, 8 corners at 8 sorry 8 atoms at 8 corners of the cube. Okay, 8ଟା atoms ଥାଉଛି 8ଟା corners ରେ and 6 atoms at each face of the cube. Okay, ତାର 6ଟା face ରେ, 6ଟା face ର center ରେ ଗୋଟେ ଗୋଟେ atoms ରହିଛି। ତ କ'ଣ ହେବ ଦେଖ, each corner atom is equally shared by 8 unit cell. ଏଇଟା ଆମେ ଜାଣିଛେ, ଯୋଉଟାକି ଫାର୍ଷ୍ଟ ଆମେ କରୁଥିଲେ। କର୍ଣ୍ଣର ଆଟମ୍ଟା ଇକ୍ୱାଲି ସେୟାର୍ଡ ହେଇଛି କେତେଟା ୟୁନିଟ୍ ସେଲ୍ ଭିତରେ? 8ଟା ୟୁନିଟ୍ ସେଲ୍ ଭିତରେ ସେୟାର୍ଡ ହେଇକି ଅଛି। ସେଥିପାଇଁ each corner atom get a share of 1/8 and also each face atom is equally shared by 2 unit cell. Okay, ଯେଉଁ ଫେସ୍ରେ ରହିଛି ସେଇଟା ଦୁଇଟା ୟୁନିଟ୍ ସେଲ୍ ଭିତରେ ସେୟାର୍ଡ ହେଇକି ଅଛି, ଯେଉଁଠି ଯେମିତି ମୁଁ ଏଠି ଦେଖେଇଦେଲି ଏଇ କଥାଟା ତାର ସହିତ ଆଉ ୟାର ସହିତ ସେୟାର ହେଇକି ଅଛି ଏଇଭଳି। ତ ଇଚ୍ ୟୁନିଟ୍ ସେଲ୍ କେତେ ପାର୍ଟ ପାଇଲେ? 1/2 ପାର୍ଟ ପାଇଲେ। ସେଥିପାଇଁ each face centered atom get a share of 1/8। Okay, ତାର ସେୟାରିଂର 1/8 1/2 ପାର୍ଟଟା ପାଉଛନ୍ତି। ଓକେ, ପ୍ରତିଟି unit cell. So total number of particle per unit cell କ'ଣ ହେବ? 8ଟା କର୍ଣ୍ଣର୍ସରେ ଯେତିକି ଆଟମ୍ସ ରହିଛି ତାର ସେୟାରିଂ ହେଲା 1/8, ତ 1/8 into 8 plus 6ଟା ଫେସ୍ ଆଉ ସେମାନଙ୍କର ସେୟାରିଂ କେତେ? 1/2, ତ 6 into 1/2 ଦୁଇଟାକୁ ଆଡ଼୍ କରିଦେବା। 8 into 1/8 is 1, ଏଇଟା କ୍ୟାନସେଲ୍ କରିଦେଲେ 2 3 6, 3 into 1 is 3, 1 plus 3 is 4। Okay, ତ ଟୋଟାଲ୍ 4ଟା ପାର୍ଟିକଲ୍ସ ରହୁଛନ୍ତି ପର୍ ୟୁନିଟ୍ ସେଲ୍ରେ, କେଉଁଠି? FCC କ୍ରିଷ୍ଟାଲରେ। ଓକେ, ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲରେ, ମନେ ରଖିଥାଅ। ନେକ୍ସଟ ହେଉଛି ବଡି ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ, ତାକୁ ଆମେ କହୁ BCC crystal. Okay, BCC crystal body centered ବୋଲି କୁହାହେଇଛି। ବଡି ସେଣ୍ଟର୍ଡ ମାନେ ଯେଉଁ ୟୁନିଟ୍ ସେଲ୍ ରହିବ, ୟୁନିଟ୍ ସେଲ୍ର ବିଲକୁଲ ସେଣ୍ଟରରେ ଗୋଟେ ଆଟମ୍ସ ରହିବ। ଓକେ, ଦେଖ ବଡି ସେଣ୍ଟର୍ଡ କ'ଣ ପାଇଁ କୁହାହେଲା? କାହିଁକିନା ଏହାର ଯେଉଁ କ୍ରିଷ୍ଟାଲ ଅଛି ତାର ୟୁନିଟ୍ ସେଲ୍, ଏଇଟା ହେଉଛି ମନେକର ତାର ୟୁନିଟ୍ ସେଲ୍।
ଏଠି ମଧ୍ୟ ଆଠଟା କର୍ଣ୍ଣର୍ସରେ ପ୍ରେଜେଣ୍ଟ ଥିବ atoms or particles, constituent particles, okay? ଆଠଟା କର୍ଣ୍ଣର୍ସରେ ରହିବା ସହିତ କ'ଣ ହେବ? ଏଠି ବଡି ସେଣ୍ଟର୍ଡ ବୋଲି କୁହାଯାଇଛି ତାର ଏକ୍ଜାକ୍ଟ ମିଡିଲ୍, ଓକେ? ମାନେ ୟାଠୁ ଏଠି ଗୋଟେ ଡାଇଗୋନାଲ୍ ଡ୍ର କରିବା, ଓକେ? ଏଇଟା ଗୋଟେ ଡାଇଗୋନାଲ୍ ଆଣ୍ଡ ଏଇଠୁ ଏଠି ଗୋଟେ ଡାଇଗୋନାଲ୍ ଡ୍ର କରିବା। ଇମାଜିନ୍ କର 3D structure, okay? ତ ଏକଦମ ଭିତରେ ମଝିରେ ଗୋଟେ ଏଟମ୍ସ ରହିବ, ୟାକୁ କୁହାଯାଏ body centered unit cell, okay? ଏଇଟା ହେଉଛି ବଡି ସେଣ୍ଟର୍ଡ ୟୁନିଟ୍ ସେଲ୍। ଆଉ ଯେହେତୁ କ୍ରିଷ୍ଟାଲ ବିଷୟରେ ପଢ଼ୁଛେ, ତ body centered cubic crystal, okay? ତ ଏଠି କ'ଣ ହେଲା? ଏଇ ଆଠଟା କର୍ଣ୍ଣର୍ସରେ ରହିଛି ଆଠଟା ଏଟମ୍ସ, ଆଉ ସେମାନଙ୍କର ସେୟାରିଂ କେତେ? 1/8। ପ୍ଲସ୍ ଏଠି ମଝିରେ ରହିଛି ଗୋଟେ, ଆଉ ସେ ଏଇ ୟୁନିଟ୍ ସେଲ୍ ଭିତରେ ଏକା ରହିଛି, ଆଉ କାହା ସହିତ ସେୟାର ହେଇକି ନାହିଁ, ଓକେ? ଏଠି ଥିଲା ବୋଲିକି ଇଆଡ଼େ ଆଠଟା ୟୁନିଟ୍ ସେଲ୍ ସହିତ ସେୟାର ହେଇକି ଅଛି ଏଇ ଆଟମ୍ଟା, ଆଉ ଫେସ୍ରେ ଥିଲା ବୋଲିକି ଦୁଇଟା ସହିତ ସେୟାର ହେଲା, ଓକେ? ଏଇଟା ମୁଁ ଗୋଟେ ଫେସ୍ ଖାଲି ଦେଖାଇଥିଲି, ଏଇଟା ବି ସମାନ ହେବ। ଉପରେ ଯେଉଁଟା ୟୁନିଟ୍ ସେଲ୍ ଥିବ ତାର ସହିତ ସେୟାର ହେଇଥିବ, ଆଉ ଏଇ ଯେଉଁ ଏ ସାଇଡ଼୍ ରହିଲା, ଏ ସାଇଡ଼୍ର ୟୁନିଟ୍ ସେଲ୍ ସହିତ ସେୟାର ହେଇଥିବ, ଏଇଟା ଏ ଫ୍ରଣ୍ଟ ସାଇଡ଼୍ର ୟୁନିଟ୍ ସେଲ୍ ସହିତ ସେୟାର ହେଇଥିବ, ସେଇଭଳି ତଳଟା ଏ ତଳେ ଯେଉଁ ୟୁନିଟ୍ ସେଲ୍ ଥିବ ତାର ସହିତ ସେୟାର ହେଇଥିବ। କିନ୍ତୁ ଏଠି ତାର ମିଡ଼ିଲ୍ରେ ରହିଛି, ମିଡ଼ିଲ୍ ରହିଛି ମାନେ ଆଉ କାହାର ସହିତ ସେୟାର ହେଇକି ନାହିଁ, ସେ ଭିତରେ ରହିଛି, ୟୁନିଟ୍ ସେଲ୍ ଏକ୍ଜାକ୍ଟ ମିଡ଼ିଲ୍ରେ ରହିଛି, ତାର ସେଣ୍ଟରରେ। ସେଥିପାଇଁ ଇଏ କାହାର ସହିତ ସେୟାର ହେଇକି ନାହିଁ, ଏଇଟା ହେଉଛି କମ୍ପ୍ଲିଟ୍ ଏଟମ୍, ସେଥିପାଇଁ ତାର ପାଇଁ କେବଳ 1 ହିଁ ଲେଖିବା, ଯେହେତୁ ଗୋଟେ ଅଛି ସେଥିପାଇଁ 1, ଆଉ ତାର କାହାର ସହିତ ସେୟାର ହେଇକି ନାହିଁ। ତ total number of particles per unit cell କ'ଣ ହେବ ଏଠି? 8 into 1 by 8 is 1, ଏଇଟା ଅଛି 1, 1 plus 1 is 2, okay? The total number of particles per unit cell is 2. ଦେଖ, in the unit cell of BCC crystal, all the atoms are present at the 8 corners as well as at the center of the cube, okay? ଆଠଟା କର୍ଣ୍ଣର୍ସ ପ୍ରେଜେଣ୍ଟ ଥିବ, ଆଠଟା ଆଟମ୍ସ, ତା ସହିତ କ୍ୟୁବ୍ର ତାର ଏକ୍ଜାକ୍ଟ ସେଣ୍ଟରରେ ଗୋଟେ ଆଟମ୍ସ ପ୍ରେଜେଣ୍ଟ ଥିବ, okay? The number of particles per unit cell କ'ଣ ହେବ ଦେଖ। In BCC crystal there are 8 atoms at the 8 corners of the cube, so each corner atom is equally shared by 8 unit cells. Hence each corner atom has share of 1 by 8 of the unit cell. Further, the center is unique to each unit cell, okay? Center ଟା unique ହଉଛି, ଓକେ? କାହାର ସହିତ ସେୟାର ହେଇକି ନାହିଁ, ଏଇଟା ହେଉଛି unique for each unit cell, okay? ପ୍ରତିଟି ୟୁନିଟ୍ ସେଲ୍ ପାଇଁ ଯଦି ମୁଁ ଆଉ ଗୋଟେ ୟୁନିଟ୍ ସେଲ୍ ଏଠି ଡ୍ର କରିବି, ଦେନ୍ ୟାର ସେଣ୍ଟର ମଧ୍ୟ ୟୁନିକ୍। ଏ ଡାଇଗୋନାଲ୍ ଆଉ ଏ ଡାଇଗୋନାଲ୍ର ଇଣ୍ଟରସେକ୍ସନରେ ଯେଉଁ ଆଟମ୍ସ ରହିବ, ଏଇଟା ବି ୟାର ସେଣ୍ଟର ବି ୟୁନିକ୍, ଇଏ ବି କାହାର ସହିତ ସେୟାର ହେଇକି ନାହିଁ, ସେଥିପାଇଁ ୟାକୁ ୟୁନିକ୍ ବୋଲି କୁହାହେଲା। ଆଣ୍ଡ ପ୍ରତିଟି ୟୁନିଟ୍ ସେଲ୍ରେ ସେଇଟା ହେଉଛି 1, ଓକେ? କେବଳ ମାତ୍ର ଗୋଟେ ଥାଉଛି ଆଉ ସେ କାହାର ସହିତ ସେୟାର ହେଇକି ରହୁନି। Therefore the contribution of the central particle is 1, okay? ସେଥିପାଇଁ ସେ ୟୁନିଟ୍ ସେଲ୍କୁ ସେଇ ସେଣ୍ଟ୍ରାଲ ପାର୍ଟିକଲର କଣ୍ଟ୍ରିବ୍ୟୁସନ୍ କେତେ ଥାଉଛି? 1 ଥାଉଛି, କମ୍ପ୍ଲିଟ୍ ଆଟମ୍ଟା ଥାଉଛି ଆଉ କମ୍ପ୍ଲିଟ୍ ପାର୍ଟିକଲଟା ଥାଉଛି। So total number of particle present per unit cell କ'ଣ ହେବ? ଆଠଟା କର୍ଣ୍ଣର୍ସରେ ଅଛି, ତା ସେମାନଙ୍କର ସେୟାରିଂ 1 by 8, ତ 8 into 1 by 8 plus 1, 1 plus 1 is 2, okay? Total number of particles per unit cell in BCC crystal is 2. Next ଦେଖ, ଏଇଟା ତାର ଟେବଲ୍, ଟେବଲ୍କୁ ମନେ ରଖିଲେ କ୍ଲିୟର ହୋଇପାରିବ। Total number of atoms per unit cell in different crystals. Serial number କେତେଟା ଆମେ ଜାଣିଛେ? କ୍ୟୁବିକ୍ କ୍ରିଷ୍ଟାଲଟା ତିନି ଟାଇପ୍ସର, SCC, FCC, BCC। Simple cubic crystal, face centered cubic crystal, body centered cubic crystal. ତାପରେ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲରେ କ'ଣ ଥାଉଛି? Number of particles at the corners only, okay? ଆଠଟା କର୍ଣ୍ଣର୍ସ ହିଁ ଥାଉଛି ଆଉ ସେମାନଙ୍କର ସେୟାରିଂ କେତେ? 1 by 8। ତ 8 into 1 by 8 equals କେତେ? 1 ହେଇଗଲା। And number of particles at the face of the cube, okay? ଆମେ ଜାଣିଛେ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ, ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲରେ ଫେସ୍ରେ ଗୋଟେ ବି ଆଟମ୍ସ ରହୁନି, କେବଳ ଆଠଟା କର୍ଣ୍ଣର୍ସ ହିଁ ଥାଉଛି। ସେଥିପାଇଁ number of particles at the face of the cube is 0, okay? ଏଠି କୌଣସି ପାର୍ଟିକଲ୍ସ ନାହିଁ ତାର ଫେସ୍ରେ, ସେଥିପାଇଁ ସେଟା ହେଲା 0। And number of particles at the center of the cube, ତାର ଏକ୍ଜାକ୍ଟ ସେଣ୍ଟରରେ, ଓକେ, କ୍ୟୁବ୍ର ସେଣ୍ଟରରେ ମଧ୍ୟ କୌଣସି ପାର୍ଟିକଲ୍ସ ନାହିଁ, କେବଳ ଆଠଟା କର୍ଣ୍ଣର୍ସ ହିଁ ରହିଛି, ସେଥିପାଇଁ ଏଇଟା ବି 0, ଓକେ? ତ କେବଳ କର୍ଣ୍ଣର୍ସ ହିଁ ରହିଛି ଆଉ ତାର ନମ୍ବର କେତେ? 1 ହେଇଗଲା। ଏଇଟା 0, ଏଇଟା 0, 1 plus 0 0 add କରିଦିଅ, 1 କା ଆସିବ। ତ total number of particles per Unit cell is 1. Okay, total number of particles per unit cell is 1. ଠିକ୍ ସେଭଳି ସେକେଣ୍ଡ ହେଉଛି FCC, face centered. Face ସେଣ୍ଟର୍ଡରେ number of particles at the corners of the cube. ଆମେ ଜାଣିଛେ ସବୁ ୟୁନିଟ୍ ସେଲ୍ର ଆଠଟା କର୍ଣ୍ଣର୍ସ ଥିବ ଗା। ଓକେ, ଆଠଟା କର୍ଣ୍ଣର୍ସରେ ଆଠଟା ଆଟମ୍ ପ୍ରେଜେଣ୍ଟ ଥିବ, ସେମାନଙ୍କର ସେରିଂ ହେଉଛି 1/8। ତ 8 into 1/8 equals to 1. ତାର ଫେସ୍ରେ କେତେଟା ଥିବ? ଯେହେତୁ ଫେସ୍ ସେଣ୍ଟର୍ଡ ସେଥିପାଇଁ ତାର ଛଅଟା ଫେସ୍ରେ ଛଅଟା ଆଟମ୍ ପ୍ରେଜେଣ୍ଟ ଥିବ, କିନ୍ତୁ ସେମାନଙ୍କର ସେରିଂ ହେଉଛି ହାଫ୍, ଓକେ, 1/2। ସେଥିପାଇଁ 6 into 1/2 ହେଲେ କେତେ ହେଲା? 3। ତ ଆଠଟା କର୍ଣ୍ଣର୍ସ ସବୁ ଆଟମ୍ସକୁ ମିଶାଇ ଦେଲେ ଗୋଟେ ଆଟମ୍ ହେଉଛି, ଆଉ ତାର ଫେସ୍ରେ ଯେତିକି ଆଟମ୍ସ ରହୁଛି ସେମାନଙ୍କର ସେରିଂକୁ ମିଶାଇ ଦେଲେ କେତେ ହେଉଛି? 3 ହେଉଛି, 1 ପ୍ଲସ୍ 3। ଆଉ ତାର ବଡି ସେଣ୍ଟର, ସରି, କ୍ୟୁବ୍ର ସେଣ୍ଟରରେ କୌଣସି ପାର୍ଟିକଲ୍ସ ରହୁନି। ଓକେ, ଯେହେତୁ ଏଇଟା FCC ସେଥିପାଇଁ କେବଳ ତାର କର୍ଣ୍ଣର୍ସରେ ଥିବ ଆଉ ତାର ଫେସ୍ରେ ଥିବ, କ୍ୟୁବ୍ର ସେଣ୍ଟରରେ ରହୁନି। ରହୁନି ମାନେ କେତେ ଅଛି? 0 ଅଛି। ତ 1 plus 3 plus 0 add କରିଦିଅ, 4 ହେବ। Okay, total number of particles per unit cell is 4. Now BCC, BCC means body centered. Body centered means ତାର ଆଠଟା କର୍ଣ୍ଣର ଥିବ, ତ ସେରିଂ ସବୁ ମିଶାଇ ଦେଲେ ହେଲା 1। ଆଉ BCC ସେଥିପାଇଁ ତାର ଫେସ୍ରେ କୌଣସି ଆଟମ୍ ରହିବନି। ଓକେ, ଫେସ୍ରେ ରହିବନି ମିନ୍ସ 0 ଅଛି, କିନ୍ତୁ ତାର ସେଣ୍ଟରରେ ରହିବ। ଓକେ, କ୍ୟୁବ୍ର ସେଣ୍ଟରରେ ରହିବ। କେତେଟା ଥାଉଛି? 1, ଗୋଟେ କଥା ଥାଉଛି। ନାଉ ସବୁକୁ ମିଶାଇ ଦିଅ, 1 plus 1 is 2. Okay, ଏଇଟା ଥିଲା କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମର 3 types and per unit cell ରେ, okay, different types of cubic crystal ରେ per unit cell ରେ କେତେଟା ପାର୍ଟିକଲ ଥାଉଛି। ଓକେ, ସେଟା ମନେ ରଖିଲେ। ଆଣ୍ଡ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ପାଇଁ, ଆଗକୁ ମଧ୍ୟ ଯେତିକି ଆମେ ପାଠ ପଢ଼ିବା ସେତେବେଳେ ଏଇଟା ୟୁଜ୍ ହେବ। ଓକେ, ନେକ୍ସଟ ଗୋଟେ ଆମେ ଦେଖିବା ଗୋଟେ important long question, relationship between nearest neighbor distance d, radius of the atom r, edge of the unit cell a, ଏମାନଙ୍କ ଭିତରେ ରିଲେସନ୍ କ'ଣ ରହିଛି ସେଟା ଆମେ ନେକ୍ସଟ ଭିଡ଼ିଓରେ ବାହାର କରିବା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ମଧ୍ୟ ଡିଫରେଣ୍ଟ କ୍ରିଷ୍ଟାଲ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆଇବ, ଯେମିତି SCC ପାଇଁ ଅଲଗା ଆଇବ, FCC ପାଇଁ ଅଲଗା ଆଇବ, BCC ପାଇଁ ଅଲଗା ଆଇବ। ଓକେ, ଆଉ ଯେହେତୁ କ୍ୟୁବିକ୍ କ୍ରିଷ୍ଟାଲ ବିଷୟରେ ହିଁ ଷ୍ଟଡି କରିବା ତ ଓନ୍ଲି 3 ଟାଇପ୍ସ ବିଷୟରେ ହିଁ ଷ୍ଟଡି କରିବା। ଆଉ ଏ 3 ଟାଇପ୍ସ ଅଫ୍ କ୍ରିଷ୍ଟାଲ ସିଷ୍ଟମରେ, ସରି, କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମର ଏଇ 3 ଟାଇପ୍ସର କ୍ୟୁବିକ୍ କ୍ରିଷ୍ଟାଲରେ ଏମାନଙ୍କର ରିଲେସନ୍ କ'ଣ କ'ଣ ହେଉଛି ସେଇଟା ଆମେ ନେକ୍ସଟ ଭିଡ଼ିଓରେ ବାହାର କରିବା। ସୋ ଭିଡ଼ିଓ ଏତିକି। ଯଦି ଭିଡ଼ିଓକୁ ଜାଣିବାକୁ ପାଇଲ then don't forget to like, share and subscribe. Thank you.